ପ୍ରଶାସନ ମାନଲା ୩ ଦାବି, ଆନ୍ଦୋଲନରୁ ହଟଲେ ବିସ୍ଥାପିତ। ଲୋୟର ସୁକେତଲ ଡେମ ଲାଗି କୁମିଆପାଲିନେ ଝମେଲିଆ ସ୍ଥିତିର ସମାଧାନ ହେଇଛେ। ୭ ମୁଖିଆଙ୍କର ସାଙ୍ଗେ ଆନ୍ଦୋଲନ ଉତାରୁ ସୁଲଝିଛେ ସମସ୍ୟା। ସେଆଡେ ମୁଖିଆ ଯନ୍ତ୍ରୀ କହିଛନ୍ ଯେ ଭରନା ଦେଇକରି ବିସ୍ଥାପିତ କରାଯିବା।
ମୋର କୁଟୁମ୍ବ କାହିଁ ଗଲେ ବୋଲୁଛେ ବୁଆକୁ। ମତେ ଏତେ ଦୁଃଖ ଦେଲୁ କାନି ସରକାର, ମତେ ଟଟି ମାରି ଦେ ରେ ସରକାର।
ଇ କାନ୍ଧ ଇଥିର ଲାଗି ଯେନେ ପୁରସା ପୁରସା ଧରି ରହି ଆସୁଥିଲେ, ଇହାଦେ ସେ ଗାଁ ବୁଡି ଯିବାର କେ ବସିଛେ। ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ସୁକତେଲ ଡେମ୍ ଭିତରେ ଥିବାର କୁମିଆପାଲିର ଇ ବୁଢୀ ମା। ଭଲ କରି ଦେଖୁନ୍ ଇନ ଲୋକମାନଙ୍କର ସେ ଘର ମାନକେ ଇହା ଛିନ୍ ବଏଡ ପାଏନ୍ ଢୁକି ଗଲାନ। ହେଲେ ଗାଁର ଲୁକେ କୁଞ୍ଜଗୁଣିନେ ସଭେ ଠୋଲ ହେଇ ଆନ୍ଦୋଳନ କରୁଥିଲେ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଭେ ବାର ବାର ଲୋକମାନକେ ବୁଝଉଥିଲେ। ହେଲେ ଲୁକେ ସିଧା କହୁଥିଲେ, ମର୍ମୁ ପଛେ ଜାଗା ନାଇଁ ଛାଡୁ। 22 ତାରିଖ ରାତି ଗାଁର 7 ମୁଖିଆଙ୍କୁ ପୁଲିସ ଉଠେଇ ନେଲା। ଲୁକେ ତାତଲେ, ହେଲେ ପ୍ରଶାସନ କହେଲା ଏରେଷ୍ଟ ନାଇଁ କରି ମିଟିଂ ଲାଗି ଅନା ହେଇଛେ। ତାରୁ ତାରୁ ଶାନ୍ତ ହେଇଥିଲେ ଆଦିବାସୀ।
ମୁଇଁ ଶୁଇଛେ ହେଁ, ମୋର୍ ଟାଟକେ ଆଇଲା, ଠକ୍ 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 କରି ଉଠାଲେ ଯେ ମୁଇଁ ବନି କ୍ୟା ହେଲା ଉଠୁଛ ବନି ଯେ ନଦୀ ପେନ୍ ଆଇଲା ନ, କେନ୍ତା କରବ, ବୁଢୀ ବୁଢୀ ଯିବ ଯେ ବୋଲେ ଆମେ ବୁଢଲା ବୁଢମୁ ପଚକର ଆମର ମାଟି ମହୁଲେ ଆମେ ପଚକର ମରମୁ ବେନୁ ଯେ ହେତକର ନେଇ ଟାଡ ନେଇ ଟାଡ ବୋଇଲି ହେତକର ହଁ ଟାଡ ବୋଇନି। ମତେ ଏଇ କରି ଏତେ ଜବରଦସ୍ତ କରି ଘର ଦୁଆର ମୋର ଛିଡା ପଟା ଯାହା ଯାହା ଅଛି ନିକେ ମୁଇଁ ଏକଲା ଅଛି ବୋଲେ ବେନି ବିଲେ ନି ମାରଲେ ମୋର ତାଲା ବାଡ଼ା ସବୁ ଫୁଟେଇ ଦେଇଛ, ମୋର ଡେରା ଦୁସନା ବୋଇଲେ ସବୁ ଝାରି ଝୁରା ଦେଇଛ।
ଗାଁର ଲେଭେଲ 202, ତେଣୁ ନିଶ୍ଚିତ ଭାବେ ତାଙ୍କୁ ଏବେ ଇଭାକୁଏଟ୍ ନ କଲେ ଜୀବନ ପ୍ରତି ବିପଦ ଅଛି। ତେଣୁ ସେଇ ହିସାବରେ ତାଙ୍କୁ ବୁଝାବୁଝି ଚେଷ୍ଟା କରୁଛୁ। ତାଙ୍କୁ ଆଲୋଚନା ପାଇଁ ସେ ଡକାଇ, ଏତେ ଗହଳିରେ ତାଙ୍କ ସହିତ କିଛି ଗୋଟେ କଥା ହୋଇ ଲାଗି ମାନେ ଲାଗିବାଟା ସମ୍ଭବ ହୋଇପାରୁନି ଗୋଟେ ଫ୍ରିଲି ଡିସ୍କସନ କରିବା ପାଇଁ। ତେଣୁ ସେ ଅଧିକାରୀ ସାଙ୍ଗରେ ସେମାନେ ବସିକି ଅଲଗା ଆଲୋଚନା କରୁଛନ୍ତି।
ଇହାଦେ ମିଟିଂ ଉତାରୁ 3 ଦାବିକେ ମାନିଛେ ପ୍ରଶାସନ, ଯେନ୍ଥି ଲାଗି ଆଦିବାସୀଙ୍କର ଆନ୍ଦୋଳନ ବନ୍ଦ ହେଇଛେ। ଲୁକଙ୍କର 10 ଦାବି ଭିତରୁ ମେନ୍ ଥିଲା 2013 ବିସ୍ଥାପନ ନୀତି ହିସାବେ ଲୋକଙ୍କୁ ଭରନା ଦିଆଯାଉ, ସରକାରୀ ସାହାଯ୍ୟ ସହଯୋଗରେ ଲୋକଙ୍କୁ ବିସ୍ଥାପନ କରାଯାଉ, ବିସ୍ଥାପିତ କଲୋନୀରେ ସବୁ ସୁବିଧା ଦିଆଯାଉ, ତାର ସାଙ୍ଗେ ଝନକର ଝନକର ମୁଡ ହିସାବେ ଭରନା ଦିଆଯାଉ। ଇହାଦେ 3 ଦାବି ପ୍ରଶାସନ ମାନିଛେ ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍। ସେଆଡେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍, ସର୍ଭେରେ ଯେନ୍ କେହେନ୍ସି ଅସୁବିଧା ରହିଛେ ତାକେ ଦେଖି ସମାଧାନ ହେବା ଆର୍ ଭରନା ଦେଇ ବିସ୍ଥାପନ କରାଯିବା।
ପ୍ରଶାସନ ସାଙ୍ଗେ ଆମର ଯେନ୍ ଦୀର୍ଘ ଦିନ ଲଢ଼େଇ ଥିଲା, ପ୍ରଶାସନ ପାଖେ ନେଇକରି ପହଞ୍ଚାଇଲେ ଆଉ ପ୍ରଶାସନ ଆମର କଥାକେ ରକ୍ଷା କଲା। ଆଇନରେ ଯାହା ଅଛି ସେଟା ଦେବି ବୋଲିକି ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍। ଆର୍ ପ୍ରଶାସନର ପ୍ରତିଶ୍ରୁତିକେ ଆମେ ମାନିକରି ସମ୍ମାନ ଜଣେଇକରି ତାଙ୍କ କଥାକେ ଆମେ ରକ୍ଷା କରିଛୁ। ଠିକ ହିସାବରେ ଯଦି ଆମକୁ କାଲିକେ ଥଇଥାନ କରୁଛେ ଆଉ ଆମ କ୍ଷତିପୂରଣ ଦେବା ବେଲେ ଆମେ ଠିକ ହିସାବରେ ଯିମୁ।
ବିଆ ଭାଇମାନେ ଆଉ ଯେ ସଂଗଠନ ଯେତେ ସବୁ ଆସିକରି ଆମକୁ ସହଯୋଗ କରିଛନ୍, ଲୋକଲୋଚନକେ ଆଣିଛନ୍ ଆମର୍ ଗାଁର କଥାକେ, ଆମର୍ ଦୁଃଖକେ, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ପୋଲିସ ପ୍ରଶାସନ ନେଇଥିଲା, ତାକର ସାଙ୍ଗେ ଦୀର୍ଘ ସମୟ ଆଲୋଚନା ପରେ ସେମାନେ କହିଛନ୍ତି ଯେ ଆଇନରେ ଯାହା ଆମେ ସେଟା ଦେବାର୍ ଲାଗି ବାଧ୍ୟ।
ସେମାନେ ରାଜି ହେଇଛନ୍ ଆରୁ 25-26 ତାରିଖ ବୋଧେ ତାମାନେ ସମାଧାନ ହେଇଗଲା ପରେ ତାଙ୍କର ତ ଆନ୍ଦୋଳନ ପ୍ରତ୍ୟାହୃତ କରି ସାରିଲେନ। ଖୁସିର କଥା, ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି ଆଉ ଆଗାମୀ ଦିନରେ ଆମେ ତାଙ୍କୁ ଯଥାସମ୍ଭବ ତାଙ୍କର ସମାଧାନ କେ ମାନେ ଇଏ ପ୍ରୋବ୍ଲେମ କେ ସମାଧାନ କରିଦେଇକିରି ତାଙ୍କର ପାଉଣା ଦେଇ ଦେଇକିରି ଆମେ ବିସ୍ଥାପିତ କରବା ଲାଗି ଚେଷ୍ଟା କରମୁ।
ଗୁଟେ ଆଡ଼େ ସଶସ୍ତ୍ର ଆନ୍ଦୋଳନ, ଅଲଗା ଆଡ଼େ ଆଲୋଚନା। ନାଇଁ ଫିଟୁଥିଲା ବାଟ, ସଫଳ ହେଲା ପୁଲିସର ମିଡନାଇଟ୍ ଅପରେସନ। ପ୍ରଶାସନର ପ୍ରତିଶ୍ରୁତି, ଗାଁ ଲୋକର ସହମତି। ସୁକତେଲ କେ ଇହାଦେ ଆନ୍ଦୋଳନ ସ୍ଥଗିତ আর ଆଲୋଚନା ଜାରି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପକର ସାଙ୍ଗେ ମନୋରଞ୍ଜନ, ଓଟିଭି।